ଜୟ ଗୁରୁ ଦାଦା।
ଜୟ ଗୁରୁ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦ ପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଓଷା ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ପୂତ ପବିତ୍ର ପାଞ୍ଜିଧାରୀ କର୍ମୀ ବୃନ୍ଦ, ବରେଣ୍ୟ ସଞ୍ଚାଳକ ମହାଶୟ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଆନନ୍ଦିତ ଜୟଗୁରୁ ନିବେଦନ କରେ। ଆଜିର ଯୋଉଠି ଆଲୋଚ୍ୟ ବିଷୟବସ୍ତୁ ଯେ ଦାରିଦ୍ର୍ୟର ଯୋଉ ଦ୍ୱାଦଶ ଅନ୍ତରଙ୍ଗ ସୂତ୍ର ରହିଛି, ତା ଭିତରେ ଗୋଟିଏ ହଉଛି ନିଜର ଦବାର ପ୍ରବୃତ୍ତି ସାଧ୍ୟ ମାଫିକ ଜଗେଇ ନ ପାରିବା। ଯୋଉ ଚାରୋଟି କାରଣ ଟିକେ ପୂର୍ବରୁ ଦାଦା କହୁଥିଲେ, ସେଥିରେ ଆହୁରି ଆଠଟି କାରଣ ମଧ୍ୟ ଠାକୁର ଜଏଣ୍ଟ କରିଛନ୍ତି ତାଙ୍କର ଚର୍ଯ୍ୟା ସୂକ୍ତ ବହିରେ, ଦାରିଦ୍ରତାର ଦ୍ୱାଦଶ ଅନ୍ତରଙ୍ଗ ସୂତ୍ର। ପୁଣି ଦାରିଦ୍ର୍ୟ ବ୍ୟାଧି ପ୍ରସଙ୍ଗରେ ଆପଣ ଦେଖିବେ ବ୍ରଜଗୋପାଳ ଦତ୍ତରାୟଙ୍କର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭଲ୍ୟୁମ 3ରେ ପ୍ରାୟ 7-8 ପେଜର ବିସ୍ତୀର୍ଣ୍ଣ ଆଲୋଚନା ରହିଛି। ସେଗୁଡାକ ଯଦି ଗୋଟେ ଗୋଟେ ଆଲୋଚନା କରାଯିବ ଆଉ ପ୍ରକୃତରେ କାରଣ ବୁଝିବାକୁ ଚେଷ୍ଟା କରାଯିବ, ସବୁଠୁ ମୂଳ କାରଣ ହିଁ ହଉଛି ଯେ ମଣିଷର ଦବାର ପ୍ରବୃତ୍ତିଟା ଜାଗ୍ରତ ନ ହବା, କେବଳ ପାଇବା ପାଇଁ ଲେଲିହାନ ଯୋଉମାନେ ନିଜର ପ୍ରତ୍ୟେକଟି ଜିନିଷ ଦେଇ, ସେବା ଭିତରେ ଦେଇ, ତାଙ୍କର କରିବା ଭିତରେ ଦେଇ, କାର୍ଯ୍ୟର ପ୍ରଣାଳୀ ଭିତରେ ଦେଇ, ଦକ୍ଷତା ଭିତରେ ଦେଇ, ଜୀବନର ଚର୍ଯ୍ୟା ଭିତରେ ଦେଇ, କୌଣସି ନା କୌଣସି ଭିତରେ ଦେଇ ଯଦି ଆମେ ସେବା ପ୍ରବଣତାଟାକୁ ନ ବଢଉ, ଆଉ ଯୋଉଟା ଅଲଗାର ପ୍ରୟୋଜନରେ ଲାଗେ, ନିଜର ସାମର୍ଥ୍ୟ ଥାଇକି ମଧ୍ୟ ଯେତେବେଳେ ଆମେ ତାହା କରିବା ଦିଗରେ ବିମୁଖ ହଉ, ଦବାର ପ୍ରବଣତା ଆମର ଯେତେ କମିଯାଏ, ସେତେବେଳେ ଦାରିଦ୍ର୍ୟର ତାମସୀ ବିଘୂର୍ଣ୍ଣି ତାର ସେତେ ବେଶୀ ସେ ଲୋକ ପାଖରେ ସେତେ ବଢିଯାଏ। ଦାରିଦ୍ର୍ୟର ତାମସୀ ବିଘୂର୍ଣ୍ଣି, ତାମସ ଅନ୍ଧକାର ଆଉ ବିଘୂର୍ଣ୍ଣି ବିଶେଷ ଭାବରେ ଘୃଣାୟିତ ହେଇ ଚତୁଃପାର୍ଶ୍ୱରେ ଘେରି ରହି ତାକୁ ଆଟାକ କରେ ଦାରିଦ୍ର୍ୟ ବ୍ୟାଧି। ଏଇଟା କେମିତି? ଏଇଟାକୁ ଯଦି ଆମେ ଖୋଜିବାକୁ ଯାଉ, ଦେଖିବା ଯେ ମଣିଷର ଦବାର ପ୍ରବଣତା କାହିଁକି କମ ଆଉ ତା ପାଖରେ ଏ ଦାରିଦ୍ର୍ୟ ବ୍ୟାଧି ଏତେ ପରିମାଣର କବଳିତ କରି ତାକୁ ରଖିଛି କିପରି? ଏ ସବୁର ମୂଳ କାରଣ ନିରୂପଣ କରିବାକୁ ଯାଇ ଠାକୁର କହୁଛନ୍ତି, ଆମ ମାନଙ୍କର ପ୍ରଧାନ କାମଟି ହିଁ ହଉଛି ଯେ ମଣିଷ ପାଇଁ କିଛି କରିବା। ପ୍ରତ୍ୟେକଟି ଜୀବସତ୍ତା ଗୋଟିଏ ସତ୍ତାରୁ ହିଁ ଉତ୍ପନ୍ନ, ଯାହାକୁ ଆମେ କହୁ ଈଶ୍ୱରୀୟ ସତ୍ତା। ଆମେ ମାନେ ମାନୁ କିମ୍ବା ନ ମାନୁ, ଆମେ ପ୍ରତ୍ୟେକ ହିଁ ଆମ ମାନଙ୍କର ସୂର୍ଯ୍ୟଙ୍କର ଗୋଟେ ଗୋଟେ ଅଂଶ ବିଶେଷ। ସେମିତି ଆମ ସୂର୍ଯ୍ୟ ଆମ ଛାୟାପଥର ଅଂଶ ବିଶେଷ, ଆମ ଛାୟାପଥ ସେମିତି କୌଣସି ଗୋଟେ ବିଶେଷ ଶକ୍ତି ଯାହା ବିଶ୍ୱ ବ୍ରହ୍ମାଣ୍ଡର ଆରମ୍ଭରେ ଥିଲା, ତାର ହିଁ ଗୋଟିଏ କ୍ଷୁଦ୍ର କଣିକାର ଅଂଶ ବିଶେଷ ଆଜି ବିସ୍ତୃତ ହେଇ ଆହୁରି ଆହୁରି ବଢି ଚାଲିଛି। ତେଣୁ ଆମେମାନେ ସେଇ କ୍ଷୁଦ୍ର ଶକ୍ତି ଯାହା ସୃଷ୍ଟିର ଆରମ୍ଭରେ ଥିଲା, ତାରି ଅଂଶ ବିଶେଷ। ତେଣୁ ଆମେ ପ୍ରତ୍ୟେକ ପ୍ରତ୍ୟେକଙ୍କ ପାଇଁ ଦାୟୀ, ସେ ନିର୍ଜୀବ ସତ୍ତା ହଉ, ଜୀବ ସତ୍ତା ହଉ। ତେଣୁ ପ୍ରତ୍ୟେକଙ୍କର ପ୍ରତ୍ୟେକ ପାଇଁ କିଛି କରିବାର ରହିଛି। ଏଇ କରିବାର ମନୋବୃତ୍ତି ନଥିଲେ ମଣିଷର ସାଢା ପ୍ରବଣତା ଜାଗେ ନା, ଅର୍ଥାତ୍ ସେନ୍ସିଟିଭନେସ୍ ତାହା ଜାଗ୍ରତ ହୁଏ ନାହିଁ। ଦାରିଦ୍ର ହବା, ଦାରିଦ୍ର ବ୍ୟାଧିଗ୍ରସ୍ତ ହବା, ତା ମାନେ ମୁଁ ବୁଝେ ଦାରିଦ୍ରକୁ କୁଢେଇ ଆଣିବା ବା ପପରିଜିମକୁ ପାଇ ବସିବା। ଠାକୁରଙ୍କ ଆଲୋଚନାର କଥା। ତେଣୁ ଦାରିଦ୍ର୍ୟକୁ ପାଯାଏ, ଦାରିଦ୍ର୍ୟକୁ ମଣିଷ ନିଜେ ଡାକିକି ଆଣେ। ଦାରିଦ୍ର୍ୟ ବ୍ୟାଧି ମଣିଷର ନିଜର କର୍ମଫଳ ପ୍ରସୂତ। କରୁଥିବା କର୍ମ ଗୁଡାକ ଯେତେବେଳେ ନିକୃଷ୍ଟିର ଦିଗରେ ଧାଏଁ, ସେତେ ହିଁ ମଣିଷର ସେନ୍ସୋରି ଆଉ ମୋଟର ନର୍ଭର ଇନକୋଅର୍ଡିନେସନ ସୃଷ୍ଟି ହୁଏ, ଇମ୍ବାଲାନ୍ସ ସୃଷ୍ଟି ହୁଏ। ଯେତେବେଳେ ମଣିଷର କର୍ମବାହୀ ଆଉ ସଂଜ୍ଞାବାହୀ ସ୍ନାୟୁ କୋଷରେ ପାର୍ଥକ୍ୟ ସୃଷ୍ଟି ହୁଏ, କପଟତାର ପ୍ରଶ୍ରୟ ପାଏ, ମନ ମୁହଁ ଏକ ରହେ ନା, କରିବା ଆଉ କହିବା ଭିତରେ ସାମଞ୍ଜସ୍ୟ ବୋଧ ହୁଏ ନା, ସେତେବେଳେ କରିବାର ନର୍ଭ ଗୁଡାକ ଓଲଟା ଦିଗରେ ଧାଏଁ, ଭାବୁ ଗୋଟେ କରୁ ଗୋଟେ। ଏଇ ପ୍ରକାର କରୁ କରୁ ଯୋଉ କପଟତାର ଭାବ ସୃଷ୍ଟି ହୁଏ, ତାହା ଆମ ମାନଙ୍କର ଶରୀରର ସମ୍ପୂର୍ଣ୍ଣ ନର୍ଭସ ସିଷ୍ଟମ ବା ସ୍ନାୟୁ ସଂସ୍ଥାନଟାକୁ ବିକ୍ଷିପ୍ତ ଦିଗରେ ନିଏ।
ମଣିଷ ବେକାବୁ ହୁଏ, ତାର ନିଜ ଉପରେ ନିୟନ୍ତ୍ରଣୀ କ୍ଷମତା ରହେ ନା, ଠକାମିକୁ ପ୍ରଶ୍ରୟ ଦିଏ। ତେଣୁ ବହୁତ ବଡ ବଡ କଥା କହି ଖୁବ କମ କାମ କରେ ବା ଅନେକ ସମୟରେ କଥା ଗୁଡାକୁ ଏଡେଇ ଯାଏ, କରିପାରେ ନା, ଆଉ କହିଲେ ନିଜର ଦୋଷକୁ ସ୍ୱୀକାର ମଧ୍ୟ କରେନା। ଏଇ ପ୍ରକାରର ଯୋଉ ବ୍ୟକ୍ତି ବିଶେଷ, ସେ ସମସ୍ତେ ହିଁ ହେଉଛନ୍ତି ଦାରିଦ୍ର୍ୟ ବ୍ୟାଧିଗ୍ରସ୍ତ। ପ୍ରାୟ ପ୍ରତ୍ୟେକଟି ମଣିଷ ପାଖରେ କିଛି ନା କିଛି ଦାରିଦ୍ର୍ୟ ବ୍ୟାଧିର ଲକ୍ଷଣ ରହିଛି, କିନ୍ତୁ ଏଗୁଡାକ ଯାହା ପାଖରେ ଯେତେ ପ୍ରମିନେଣ୍ଟ, ତା ପାଖରେ ସେତେ ଦାରିଦ୍ରତାର କବଳତା ସେତେ ବେଶୀ ବୋଲି ବୁଝିବାକୁ ପଡିବ। ନିଜର ସାମର୍ଥ୍ୟ ଥାଇ ସୁଦ୍ଧା ଅଲଗା ପ୍ରତି କରିବାରେ ଯୋଉମାନେ ବିମୁଖ, କରିବାକୁ ପସନ୍ଦ କରନ୍ତି ନାହିଁ, ଦବାକୁ ପସନ୍ଦ କରନ୍ତି ନାହିଁ, କୌଣସି ଗୋଟେ ପ୍ରକାରରେ ଶାରୀରିକ ଭାବରେ ହଉ, ମାନସିକ ଭାବରେ ହଉ, ଆଧ୍ୟାତ୍ମିକ ଭାବରେ ହଉ, ଆର୍ଥିକ ଭାବରେ ହଉ, କୋଉ ବି ପ୍ରକାରରେ ହଉ, ସାମର୍ଥ୍ୟ ଥାଇ ମଧ୍ୟ ଯୋଉମାନେ ଦିଅନ୍ତି ନାହିଁ, କରନ୍ତି ନାହିଁ, ସେବା କରିବାରେ ଯୋଉମାନେ ବିମୁଖ, ସେମାନଙ୍କ ପାଖରେ ଦାରିଦ୍ର୍ୟ ବ୍ୟାଧି ଅର୍ଥାତ୍ ପପରିଜିମକୁ ପାଇ ବସିବାଟା ସେତେ ଅଧିକା। ଏହାର ଗୋଟେ ମାନସିକ ତତ୍ତ୍ୱଟାକୁ ଆମେ ଦେଖିବା ଯେ ମଣିଷଟା ଥାଇ ମଧ୍ୟ ଦବାକୁ ଭଲ ପାଉନି କାହିଁକି? ନିଜର ସାମର୍ଥ୍ୟ ବିଭିନ୍ନ ଦିଗରେ ଥାଇ ମଧ୍ୟ ସେ ହେଇ ଉଠିବାକୁ ଚାହୁଁନି କିପରି? ଏହାର ପ୍ରମୁଖ କାରଣ ହଉଛି ଆଳସ୍ୟ। ଆଳସ୍ୟ ଯାହାକି ଦାରିଦ୍ରତାର ଅନ୍ୟତମ ପ୍ରମୁଖ ଲକ୍ଷଣ, ଏଇଟା ତାର ନର୍ଭରେ ନର୍ଭରେ ବସା ବାନ୍ଧିକି ରହିଛି। ତାର ପ୍ରତ୍ୟେକଟି କୋଷ ତାକୁ ପ୍ରରୋଚିତ କରୁନାହିଁ, ବରଂ ଅପ୍ରରୋଚିତ କରି ଆଣୁଛି ପ୍ରକୃତ କର୍ମ ଠାରୁ। କର୍ମ ଭିତରେ ଦେଇ ମଣିଷ ଦକ୍ଷତା ସମ୍ପନ୍ନ ହୁଏ, ଯୋଗ୍ୟତା ଲାଭ କରେ, ତାର ଜୀବନ ଉନ୍ନତିରେ ଗତିଶୀଳ ହୁଏ। କିନ୍ତୁ ନିଜର ସ୍ୱାର୍ଥ ପ୍ରତି ବେଶୀ ଭାଗ ଗୁରୁତ୍ୱ ଦେଇ ରଖିବା ଆଉ ଅଲଗା ମାନଙ୍କ ପ୍ରତି, ଅଲଗାର ସ୍ୱାର୍ଥ ପ୍ରତି ସମ୍ପୂର୍ଣ୍ଣ ରୂପରେ ଉଦାସୀନ ରହିବା, ଅର୍ଥାତ୍ ଆତ୍ମସ୍ୱାର୍ଥୀ ଗ୍ରନ୍ଥି ବା ନାର୍ସିସସ୍ କମ୍ପ୍ଲେକ୍ସ ଟାକୁ ବାରମ୍ବାର କି ଜାଗ୍ରତ କରିବା, ଯାହା ଭିତରେ ଦେଇ ମଣିଷ ହୁଏ ସେଲ୍ଫ ସେଣ୍ଟ୍ରିକ। ଯେତେ ମଣିଷ ସ୍ୱକେନ୍ଦ୍ରିକ ହୁଏ, ସେତେ ପରିବାରର, ପରିବେଶର, ଦଶର, ଦେଶର ସେବାରୁ ନିଜକୁ ବିମୁଖ କରି ରଖେ। କେବଳ ନିଜର ଉନ୍ନତିର କଥା, ନିଜର ସ୍ୱାର୍ଥର କଥା ଚିନ୍ତା କରି କରି ହିଁ ତାର ଜୀବନ ଚାଲିଯାଏ। ଦେଖାଯାଏ ତାର ଯାହା ଅର୍ଜନ କରିଥିବା ଧନ, ତାର ଶାରୀରିକ ଶକ୍ତି, ତାର ମାନସିକ ଶକ୍ତି, ଆଉ ଯେତେ ଜୀବନ ପଥରେ ଗୋଠେଇଥିବା ବସ୍ତୁ କିମ୍ବା ପଦାର୍ଥ ତାର ମଲାବେଳେ ବି କାମରେ ଆସେ ନା, ବଞ୍ଚିଥିବା ଅବସ୍ଥାରେ ବି ସେଗୁଡାକ କାହାର କାମରେ ଲାଗେ ନା, କେବଳ ଷ୍ଟୋରେଜ ଆଉ ଷ୍ଟୋରେଜ ହିସାବରେ ହିଁ କାମ କରେ। ଆଉ ଯେତେ ସେଗୁଡାକ ଷ୍ଟୋର ହୁଏ, ଆମେ ମାନୁ କିମ୍ବା ନ ମାନୁ, ନିର୍ଜୀବ ହଉ ବା ସଜୀବ ହଉ, ପ୍ରତ୍ୟେକଟି ବସ୍ତୁ ଆମ ମାନଙ୍କର ମାନସିକତା ଉପରେ ପ୍ରଭାବ ପକାନ୍ତି। ଯାହାଙ୍କୁ ଆମେ ନିର୍ଜୀବ ବୋଲି କହୁ, ତାର ମଧ୍ୟ ଗୋଟେ ବିଶେଷ ଜୀବନ ରହିଛି, କିନ୍ତୁ ଆମ ମାନଙ୍କର ଜ୍ଞାନ ଚକ୍ଷୁର ତାହା ବହିର୍ଭୂତ। ତେଣୁ ଆମେ ଯାହାକୁ ଷ୍ଟୋର କରି ରଖିଛେ, ତା ପ୍ରତି ଆମର ମମତା ନାହିଁ, କେବଳ ଫିଙ୍ଗା ଫୋପଡା ହିସାବରେ ତାର ବିନିଯୋଗ ନାହିଁ, କିନ୍ତୁ ସେ ରହିଛି। ତ ତାର ମଧ୍ୟ ଗୋଟେ କୁପ୍ରଭାବ ଆମର ମାନସିକତା ଉପରେ ପଡେ। ତେଣୁ ମାନସ ଜଗତ ସେତେବେଳେ ବିଷର୍ଣ୍ଣତା ଲାଭ କରେ। ସେତେବେଳେ ତାର ଚତୁଃପାର୍ଶ୍ୱରେ, ତାର ମାନସିକ ଜଗତର ଚତୁଃପାର୍ଶ୍ୱରେ ସୃଷ୍ଟି ହୁଏ ଗୋଟିଏ ଆବରଣ, ଯାହା ତାକୁ ରସାତଳକୁ ନେଇଯାଏ। ଅନେକ ସମୟରେ ମାନସିକ ବିକୃତି, ବିକ୍ଷିପ୍ତତା, ପାଗଳପଣିଆ ଏଇସବୁ ଦେଖିବାକୁ ମିଳେ ମଣିଷର ମନ ଭିତରେ, ଯାହାକି ଦାରିଦ୍ର୍ୟ ବ୍ୟାଧି ପ୍ରସୂତ। ଏଇ ଦରିଦ୍ରତାର ତାମସୀ ବିଘୂର୍ଣ୍ଣି ବୋଲି ଯୋଉ ଠାକୁର ଶବ୍ଦଟି ପ୍ରୟୋଗ କଲେ, ଏଇଟା ହଉଛି ଦାରିଦ୍ର୍ୟ ବ୍ୟାଧି। ବ୍ୟାଧି ବୋଲି କହିବା ଏତିକି ବେଳେ ସମୀଚୀନ, ଯେତେବେଳେ ତାର ନିରାକରଣ କରିବା ଅତ୍ୟନ୍ତ ଦୁଷ୍କର, ସମ୍ପୂର୍ଣ୍ଣ ରୂପରେ ଅସମ୍ଭବ ତ ନୁହେଁ, କିନ୍ତୁ ଅତ୍ୟନ୍ତ କଷ୍ଟସାଧ୍ୟ। କାହିଁକି? କାରଣ ବ୍ୟାଧି ମଣିଷକୁ ପିଢି ପରେ ପିଢି ସଞ୍ଚରିତ କରେ, ତାକୁ ପଙ୍ଗୁ କରିଦିଏ, ତାକୁ ଅଥର୍ବ କରିଦିଏ, କୌଣସି ଗୋଟେ ଦିଗରେ ବଢିବାକୁ ଦିଏ ନା। ରୋଗ ଔଷଧ ଖାଇ ନିରାକରଣ ହୁଏ, କିନ୍ତୁ ବ୍ୟାଧି ଏଭଳି ଭାବରେ ବଢି ଚାଲେ ଯେ ସେ ତ ମରି ହିଁ ଯାଏ, ଆଉ ପିଢି ପରେ ପିଢି ତାର ପିଢିଟା ମଧ୍ୟ ନଷ୍ଟ ହେଇଯାଏ। ତେଣୁ ଦାରିଦ୍ର୍ୟ ବ୍ୟାଧି ନିରାକରଣ କରିବା ପାଇଁ କି ଶାସ୍ତ୍ରୋକ୍ତ ଯାହା ବର୍ଣ୍ଣନା ଆଉ ଠାକୁରଙ୍କ ମତରେ ପ୍ରାୟ 7 ଜନ୍ମର ବା 7 ପିଢିର ଗୋଟେ ନିୟତ କଳା କୌଶଳ ଦରକାର ହୁଏ ବିଧିବଦ୍ଧ ଭାବରେ କାଟିବା ପାଇଁ। ଆଉ ତାଠୁ ଡେରି ହେଲେ ତାହା 14, 15 ତାଠୁ ତଦୁର୍ଦ୍ଧ୍ୱ ମଧ୍ୟ ଲାଗିଯାଇପାରେ।
କିନ୍ତୁ ମଣିଷ ଯଦି ଉପଯୁକ୍ତ ଭାବେ ଶ୍ରମ ପ୍ରବଣ ହୁଏ, ନିଷ୍ଠାର ସହ ନ ଠକି ପ୍ରକୃତରେ କାମ କରେ, ତାହେଲେ 7 ପିଢି ବେଳକୁ ତାର ଦାରିଦ୍ର୍ୟ ବ୍ୟାଧି, ଆର୍ଥିକ ଦାରିଦ୍ର୍ୟ ବ୍ୟାଧି କଟିବ। ଅର୍ଥାତ୍ ମାନସିକ ଭାବରେ ସେ ଚାପ ମୁକ୍ତ ହବ, ମାନସିକ ଭାବରେ ସୁସ୍ଥ ହବ, ସବଳ ହବ, ତାହେଲେ ତାର ଫିନାନ୍ସିଆଲ କଣ୍ଡିସନଟି ଷ୍ଟ୍ରଙ୍ଗ ହବ। ଏ କଥାର ପ୍ରମାଣଟି ଆପଣ ଦେଖିପାରନ୍ତି, ଯୋଉମାନେ ଆଜି ବିଶେଷ ଭାବରେ ଗୋଟେ ଗୋଟେ ଦିଗରେ ବଡ ହେଇଛନ୍ତି, ତାଙ୍କର ସେଇ ଦିଗରେ କରିବାଟା ସେତେ ଦୂର ରହିଛି। ସେମିତି ଯିଏ ଧନ ଅର୍ଜନ କରିକି ଆଜି ଧନୀ ହେଇଛି, ସାଧାରଣ ଭାବରେ ଦାରିଦ୍ର୍ୟ କହିଲେ ଆମେ ଧନର ଅଭାବଟାକୁ ବୁଝୁ, କିନ୍ତୁ ଏ ଧନର ଅଭାବଟି ସେତେବେଳେ ହେଇଛି ଯେତେବେଳେ ତାର କରିବା ଉପରେ ହାତ ପଡିନି, ରାତାରାତି ସେ ଗରିବ ହେଇଯାଇନି। ଦେଖାଯାଇଛି ଯେତେବେଳେ ତାର ବସି ଖାଇବାର ପ୍ରବଣତା, ପରନିନ୍ଦା ପରଚର୍ଚ୍ଚା କରିବାର ପ୍ରବଣତା, ଅଲଗା କାହାକୁ କିଛି ନ ଦେଇ କେବଳ ନିଜ ପାଇଁ ସେଲ୍ଫ ସେଣ୍ଟ୍ରିକ ବା ଆତ୍ମସ୍ୱାର୍ଥ କେନ୍ଦ୍ରିକତାର ଭାବ, ଆଉ କେବଳ ନିଜ ପଛରେ ହିଁ ଟଙ୍କା ଉଡେଇବା, ଅଲଗା କାହାକୁ କିଛି ନ ଦବା, ଦେଲେ ପାଇବାଟା ଘଟେ। କାରଣ ଯେତେ ସରିବ ସେତେ ମଣିଷର କରିବାର ଭାବଟା ଉତ୍ପନ୍ନ ହବ। ଯଦି ଷ୍ଟୋର ହେଇକି ରହିଥିବ, ଯଦି ତା ମୁଣ୍ଡରେ ଗୋଟେ ଜିନିଷ ରହିଛି ଯେ ଏଇଟା ତ ମୋ ପାଖରେ ରହିଛି, ଏଇ ମାସରେ ଯଦି ନ କରେ ତାହେଲେ ବି ଚଳେ, ଏ ବର୍ଷ ଯଦି ନ କଲେ ତାହେଲେ ବି ଚଳେ, ଏଇଭଳି ଆଳସ୍ୟ ପ୍ରବଣତା ଏଇ ଜନ୍ମରେ ନ କଲେ ତାହେଲେ ବି ଚଳେ, ତାହେଲେ ତାର କରିବାଟା ଟୋଟାଲି ନିଷ୍କ୍ରିୟ ହେଇଯିବ। ତେଣୁ ଯେହେତୁ କରିବା ନାହିଁ, ଆଉ ତାର ଧନର ବୃଦ୍ଧି ହବ ନାହିଁ, କି ତାର ଯୋଗ୍ୟତା ଦକ୍ଷତାର ବୃଦ୍ଧି ହବନି, କିମ୍ବା ଶରୀର ମଧ୍ୟ ସହନପଟୁ, ସୁସ୍ଥ, କର୍ମ ପ୍ରବଣ ହବ ନାହିଁ। ତେଣୁ ତାର ମୋଟର ନର୍ଭ ଟା କମ୍ପ୍ଲିଟଲି ଡିଷ୍ଟ୍ରୟ ହବ। ପର ପର ସମୟରେ ଏଇଟା ଏଭଳି ଆଳସ୍ୟତାକୁ ଡାକି ଆଣିବ ଯାହାକି ତାକୁ ପ୍ୟାରାଲାଇଜ ବା ପକ୍ଷାଘାତ ରୋଗ କରିବାରେ ବି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। ଆଉ ସଦା ସର୍ବଦା ଅଲଗା ମାନଙ୍କର ଦୋଷ ଦର୍ଶନ, ପରନିନ୍ଦା ପରଚର୍ଚ୍ଚାର ପ୍ରବଣତା ତାକୁ ଚତୁଃପାର୍ଶ୍ୱରୁ ଘେରି ଧରିବ, ଯୋଉଥିରେ କୁ ମୁକୁଳିବାର ବାଟଟା ସେ ଆଦୌ ପାଇବ ନାହିଁ। ତେଣୁ ଦବାର ପ୍ରବଣତା ମଣିଷ ଭିତରେ ଯେତେ ଦୂର ଜାଗିବ, ସେ ବିଭିନ୍ନ ଦିଗ ଦେଇ ହଉ, ଶାରୀରିକ, ମାନସିକ, ଆର୍ଥିକ, ଆଧ୍ୟାତ୍ମିକ, କୋଉ ନା କୋଉ ପ୍ରକାରରେ ଯୋଉଥିରେ ଆମେ ମାନେ ପାରୁ, ଯୋଉଟାକୁ ମାନେ ଆମେ ସମୟ ଦେଇପାରିବା, ଯୋଉଥିରେ ଆମେ କରିପାରିବା, ଆଉ କରି ଆମେ ତୃପ୍ତ ହବା, ଦେଇ ଅତୃପ୍ତ ହବାନି, ଦେଇ ମନ ଭିତରେ ଗୋଟେ ଅଶାନ୍ତିର ଭାବ ରଖିବା ନାହିଁ, ଶୁଦ୍ଧ ମନରେ, ଭକ୍ତିପୂତ ମନରେ, ନିଷ୍ଠା ସହକାରେ ଯଦି କାହା ପାଇଁ କିଛି ଦବାର ଗୋଟେ ପ୍ରବଣତା ଆମମାନଙ୍କର ଜାଗେ, ତାହେଲେ ସେଥିରେ ଆମ ମାନଙ୍କର ସ୍ନାୟୁ ପରିପୁଷ୍ଟ ହବ, ଆମ ମାନଙ୍କର ମାନସିକ ଜଗତ ଉନ୍ନତ ହବ। ଆଉ ଯେତେ ପରିମାଣର କରିବା ଆମ ମାନଙ୍କର ଜାଗ୍ରତ ହବ, ସେତେ ଆମେ ଦାରିଦ୍ର୍ୟ ବ୍ୟାଧି ମୁକ୍ତ ହେଇ ସୁନ୍ଦର ପଥରେ ଗତିଶୀଳ କରିବା। ତାହେଲେ ଠାକୁର ଏଇ ଯୋଉ ଶବ୍ଦର ପ୍ରୟୋଗ କରିଛନ୍ତି, ଦାରିଦ୍ର୍ୟତାର ତାମସୀ ବିଘୂର୍ଣ୍ଣି, ତାକୁ ଘେରି ରହି ଆଟାକ କରିବ, ଅର୍ଥାତ୍ ତାକୁ ପୁରା ଡିଷ୍ଟ୍ରୟ କରିଦବ। ଏଭଳି କାହିଁକି? ଦାରିଦ୍ରତାର ତାମସୀ ବିଘୂର୍ଣ୍ଣି ଅର୍ଥାତ୍ ଅନ୍ଧକାର, ଦାରିଦ୍ରତାର ଯୋଉ ଅନ୍ଧକାରତା ତାକୁ ଏତେ ପରିମାଣର ଓଭରକୋଟିଂ କରି ଗ୍ରାସ କରିବ। ଏଇଟା ଆମେ ଦେଖିବାକୁ ପାଉ ଦେଶ ଜାତି ସ୍ତରରେ ମଧ୍ୟ ମଣିଷ ମାନଙ୍କର ସର୍ବାଧିକ ଚରିତ୍ରରେ ଦେଖାଯାଏ। କାରଣ ଆପଣ ଯଦି ଭାରତର ଲୋକମାନଙ୍କର ଚରିତ୍ର ଦେଖିବେ, ଦେଶ ଜାତିର ଚରିତ୍ର ଦେଖିବେ, ଏସିଆନ କଣ୍ଟ୍ରି ଗୁଡାକରେ ଦେଖିବେ, କାହିଁକି ଏଠି ଲୋକମାନଙ୍କର ଦାରିଦ୍ରତା ଯାଉନାହିଁ? ଏତେ ସ୍କିମ ହବା ଫଳରେ, ଏତେ ସାହାଯ୍ୟ କରିବା ଫଳରେ, ଏତେ ଡୋନେସନ କରିବା ଫଳରେ ବି ମଣିଷମାନେ ସେମିତି ଆଶାନୁରୂପ ଉନ୍ନତି କରିବାର ଏସିଆନ କଣ୍ଟ୍ରି ଗୁଡାକରେ ଦେଖା ଯାଉନାହିଁ। ବହୁତ ସ୍ଲୋ ହଉଛି ଏମାନଙ୍କର ଗ୍ରୋଥ ରେଟ୍। କାହିଁକି? କାରଣ ପ୍ରତ୍ୟେକଟି ମଣିଷ କର୍ମୀ ନୁହଁ, ଆଉ ପ୍ରତ୍ୟେକଟି ମଣିଷ ଅଲଗା ପାଇଁ କରିବାରେ ତୃପ୍ତି ବୋଧ କରେ ନା। ନିଜ ପାଇଁ କରୁ କିମ୍ବା ପର ପାଇଁ କରୁ, କରିଲେ ତ ମଣିଷର ଯୋଗ୍ୟତାଟା ବଢିବ। କିନ୍ତୁ ଲୋକ ଯଦି ବସି ଖାଇବାର କଥା ଚିନ୍ତା କରେ, ସବୁବେଳେ କେହି ଜଣେ ସାହାଯ୍ୟ କରିବ, ଆଉ କିଛି ମୁଣ୍ଡ ଉପରେ ଥିବ, ମୁଣ୍ଡ ଉପରେ ଆଦୌ ପ୍ରେସର ନଥିବ କିମ୍ବା ବର୍ଡନ ନଥିବ, ଆଉ ସେ ଉପରକୁ ଉଠିଯିବ, ଏଇ ପ୍ରକାର ହୁଏ ନା। ସବୁବେଳେ କିଛି ଅଭାବର ଚାପଟା ଯଦି ମଣିଷ ପାଖରେ ଥାଏ, ତାହେଲେ ପ୍ରତିଦିନ କିଛି ନା କିଛି କାମ କରିବା ପାଇଁ ସେ ନିଜର ଯୋଗ୍ୟତା ମାଫିକ ବାହାରେ। କିନ୍ତୁ ଅଛି ବୋଲି ଯଦି କିଛି ନ କରି ନିଜର ଦିନଟାକୁ ସେମିତି ହିଁ ସେ କାଳତିପାତ କରିଦିଏ, ତାହେଲେ କୋଉ ପ୍ରକାରରେ ଆଉ ତାର ଶାରୀରିକ ଭାବରେ ସେ ସହନ ପଟୁ ହେଇପାରେ ନା। ତାର ବଡି କୌଣସି କିଛିକୁ ଟଲରେଟ କରିବା ବା ରେଜିଷ୍ଟ କରିବା ପ୍ରତିରୋଧୀ କ୍ଷମତାଟାକୁ ହରେଇ ପକାଏ। ତେଣୁ ଅତି ସହଜରେ ସେ ରୋଗଗ୍ରସ୍ତ ହୁଏ। ତେଣୁ ସମ୍ଭବତଃ ଭାରତରେ ଲୋକମାନଙ୍କର ଆୟୁ ମଧ୍ୟ ଆପ୍ରୋକ୍ସିମେଟଲି 60ରୁ 70 ଭିତରେ ହିଁ ହେଇଛି, ଯୋଉଠିକି ଜାପାନରେ ଲୋକମାନଙ୍କର ଆୟୁ 75ରୁ 85 ଆଭରେଜ ଲାଇଫ ସ୍ପାନ ହିସାବରେ କାଉଣ୍ଟ କରାଯାଉଛି। ତ ଏଇଥିରୁ ଆପଣ ଚିନ୍ତା କରିପାରୁଥିବେ ଯେ ମଣିଷ ଉପରେ ଯଦି କିଛି ଗୋଟେ ପ୍ରେସର ନ ହୁଏ, ଚାପ ନ ରୁହେ, ଆଉ ବଞ୍ଚିବା ବଢିବାର ନୀତିଟାକୁ ସେ ଯଦି ସୁଦୃଢ ଭାବରେ ନ ମାନେ, ତାହେଲେ ଏଇ ସବୁ ବ୍ୟାଧି କବଳିତ ହବାର ଅବସ୍ଥାଟା ତା ପାଖରେ ସ୍ୱତଃସ୍ଫୂର୍ତ୍ତ ଦେଖିବାକୁ ମିଳେ। ତେଣୁ ୟାର ନିରାକରଣ କରିବାକୁ ହେଲେ ବିଧିବଦ୍ଧ ଭାବରେ ଆମ ମାନଙ୍କୁ କରିବାକୁ ପଡିବ କର୍ମ, କିନ୍ତୁ ସ୍ୱାର୍ଥନ୍ୱେଷୀ କର୍ମ ନୁହେଁ। ପ୍ରତ୍ୟେକଟି କର୍ମ ଭିତରେ ଯଦିଓ ଆମେ ନିଜର ସ୍ୱାର୍ଥଟା ଦେଖୁ, ତା ଭିତରେ ଆମର ଲାଭ କେତେ ଦୂର, ଆମର କ୍ଷତି କେତେ ଦୂର, କିନ୍ତୁ ଲାଭ ଦେଖିବା ସହିତ ଅଲଗା ମାନଙ୍କ ପାଇଁ ଯୋଉମାନେ ପାରନ୍ତିନି ତାଙ୍କୁ ଯଥା ସମ୍ଭବ ବଢେଇ ତୋଳିବା, ଉପରକୁ ଉଠେଇ ତୋଳିବା, ଗଢେଇ ଦବା, ଆଉ ସେମାନଙ୍କର ଉନ୍ନତି ନିମିତ୍ତ ନିତ୍ୟ ନୈମିତିକ ଗୋଟିଏ ପ୍ରଚେଷ୍ଟା କରିବା, ଏଇଟା ବି ଆମ ମାନଙ୍କର ଜୀବନ ଧାରଣର ଗୋଟେ ଅଙ୍ଗ ହବା ଦରକାର, ଯାହାକୁ କି ଠାକୁର ଯାଜନ ନାମରେ କଥିତ କରିଛନ୍ତି। ଆମେମାନେ କିନ୍ତୁ ପ୍ରତ୍ୟହ ତାହା କରିବାକୁ ଭଲ ପାଉନା। କେତେବେଳେ ଡକରା ଆସିଲେ ମାସେ ଦି ମାସରେ କରିବାକୁ ଭଲ ପାଉ, କିନ୍ତୁ ଆର୍ଥିକ ଭିତରେ ଦେଇ, ବାକ୍ ଭିତରେ ଦେଇ ହଉ, ମାନସିକ ସେବା ଭିତରେ ଦେଇ ହଉ, ବାସ୍ତବିକ କର୍ମ ଭିତରେ ଦେଇ ହଉ, ଯାହାର ଯୋଉଥିରେ ପ୍ରବଣତା, ଯିଏ ଯେତିକି ଦୂର ପାରେ ଅଲଗା ମାନଙ୍କ ପାଇଁ ଯଦି ସେ ଟିକେ କରିବାକୁ ଆରମ୍ଭ କରେ, ଦେଖିବେ ତାର ବିଶ୍ୱାତ୍ମ ବୋଧ ସୃଷ୍ଟି ହବ, ଆଉ ସମସ୍ତଙ୍କ ପାଇଁ ସେ ନିଜର ପ୍ରାଣଟାକୁ ସହଜରେ ଦାନ କରିଦେଇ ପାରିବ, ନିଜର ପରିଶ୍ରମ ଭିତରେ ଦେଇ, ନିଜର ଯୋଗ୍ୟତା ଭିତରେ ଦେଇ, ନିଜର ପ୍ରତ୍ୟେକଟି କର୍ମ ଭିତରେ ଦେଇ। ତେଣୁ କରିବାର ପ୍ରବଣତାଟା ଯେତେ ଦୂର ଜାଗ୍ରତ ହବ, ସେତେ ଦୂର ତାର ସାଢା ପ୍ରବଣତା ବା ସେନ୍ସୋରି ମୋଟର ନର୍ଭର କୋଅର୍ଡିନେସନ ଦକ୍ଷତାର ସହ ଗତି କରିବ। ଆଉ ତାକୁ ନା ପରନିନ୍ଦା ପରଚର୍ଚ୍ଚା କରିବାର ସମୟ ଥିବ, ନା ଆଳସ୍ୟମିକୁ ପ୍ରଶ୍ରୟ ଦେଇ ସେଥିରେ ବଢି ଉଠିବାର ସମୟ ଥିବ, ନା ବିଭିନ୍ନ ପ୍ରକାର ଗୁଲି ଖଟି ଗପ କରି ବିଦ୍ୱେଷତାର ଭାବରେ, ପରଶ୍ରୀ କାତରତାର ଭାବରେ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ନିଜର ଜୀବନକୁ ଅତିବାହିତ କରିବାର କଥା ସେ ଚିନ୍ତା କରିପାରିବ। ତେଣୁ ସବୁବେଳେ କରିବା ଉପରେ ଫୋକସ କରିବା ଦରକାର। ୟା ଭିତରେ ଆଉ ଗୋଟିଏ କଥା ମଧ୍ୟ କାମ କରୁଛି, ଯୋଉଟା କି ହଉଛି ଦିବା ନିଦ୍ରା। ଯଦି ମଣିଷ ବେଶୀ ସମୟ ନିଦ୍ରାଗ୍ରସ୍ତ ହୁଏ, ବେଶୀ ସମୟ ଆଳସ୍ୟ ବ୍ୟାଧିଗ୍ରସ୍ତ ହୁଏ, ତାହେଲେ ତାକୁ ଦାରିଦ୍ରତାର ବ୍ୟାଧି କିନ୍ତୁ କେବେ ହେଲେ ତ୍ୟାଗ କରିବ ନାହିଁ। ତେଣୁ ପ୍ରୟୋଜନ ଠାରୁ ଅଧିକା ବିଶ୍ରାମ କରିବା, ତା ମାନେ କଣ? ତାର ବହୁତ ସମୟ ବଳି ଯାଉଛି। ସେ ନା ନିଜର କାମ କିଛି କରୁଛି, ତା ମୁଣ୍ଡରେ କିଛି ପ୍ରେସର ରହିଛି, ନା ଅଲଗା ମାନଙ୍କ କାମ କରିବା ପାଇଁ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିକି ଯାଇ କିଛି କରିବ ସେ କଥା ଚିନ୍ତା କରିପାରୁଛି। କେବଳ ବିଳାସ ବ୍ୟସନରେ ଆଳସ୍ୟତାର ପରିମାଣକୁ ପରିପୂର୍ଣ୍ଣ କରିବାକୁ ଯାଇ ସମୟ ଗୁଡାକ ଅତିବାହିତ କରୁଛି, ଯୋଉଥିରେ କି ତାର ଶରୀର ଆହୁରି ଦିନକୁ ଦିନ ଅକର୍ମା ହେଇ ହେଇ ଚାଲିଛି। କାରଣ କୌଣସି କାମରେ ସେ ମନ ଦେବାକୁ ଚାହୁଁନି। ଦେଖିବେ ଯୋଉମାନେ କାହା ପାଇଁ କିଛି କରନ୍ତିନି, ଖାଲି ଶୋଇବାକୁ ଭଲ ପାଆନ୍ତି, ଆଉ ଯଦି କୌଣସି ଗୋଟେ କାମ କହିଲେ ବାରମ୍ବାର କି ଚିଡ ଚିଡ ହୁଅନ୍ତି, କରିବାର ପ୍ରବଣତା ନାହିଁ, ସେମାନଙ୍କର ଲାଇଫ ସ୍ପାନ ବି ବହୁତ କମ, ଆଉ ବେଶୀ ଚାପକୁ ସେମାନେ ନେଇପାରନ୍ତିନି। ଯଦି କୌଣସି ଗୋଟେ ଜୋର କରି ଗୋଟେ କଥା କହିବେ, ତାହେଲେ ସେମାନେ ଆତ୍ମହତ୍ୟାର ଧମକ ଦିଅନ୍ତି, ଅନେକ ସମୟରେ ଅବୁଦ୍ଧିଯୁକ୍ତ ହୁଅନ୍ତି, କେବଳ ନିଜ ଭିତରେ ହିଁ ସେଲ୍ଫ ସେଣ୍ଟର୍ଡ ଆଉ ଶିଶ୍ନ ଉଦର ପରାୟଣତା। ଶିଶ୍ନ ଉଦର ପରାୟଣତା କଣ ନା ଜୀବ ମାତ୍ରେ ତ ଶିଶ୍ନ ଉଦର ପରାୟଣ, କିନ୍ତୁ ନିଜର ଭୋକଟାକୁ ମେଣ୍ଟେଇବା, ନିଜେ ଖାଲି ଖାଇବା, ନିଜେ ବଞ୍ଚିବା, ତା ଛଡା ଆଉ କାହା ପ୍ରତି ଦୃଷ୍ଟି ନ ଦବା। ଆଉ ଶିଶ୍ନ ଉଦର ପରାୟଣତା ହେଲା, ଶିଶ୍ନ ପରାୟଣଟା ହଉଛି ମୈଥୁନର ବୃତ୍ତି। ସେମାନଙ୍କ ପାଖରେ ଆହାର ଆଉ ମୈଥୁନର ବୃତ୍ତିଟା ଭେରି ପ୍ରୋମିନେଣ୍ଟଲି ଦେଖାଯାଏ। ସେମାନେ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାଟା, ଆତ୍ମସଂଯମ କରିବାଟା ତାଙ୍କ ପାଖରେ କଷ୍ଟ ହୁଏ। ତେଣୁ ଦେଖନ୍ତୁ, ଗୋଟେ ହଉଛି ଦାରିଦ୍ର୍ୟ ବ୍ୟାଧି, ଗୋଟିଏ ଶବ୍ଦ, କିନ୍ତୁ ତାହା ଆମ ମାନଙ୍କର ଶରୀର ଆଉ ମାନସ ଜଗତ ଉପରେ କେତେ ପ୍ରକାରର କ୍ରିୟା ସୃଷ୍ଟି କରୁଛି। ଆମ ମାନଙ୍କର ଜନ୍ମ ଜନ୍ମାନ୍ତରଟାକୁ ସେ କିଭଳି ଭାବରେ ନଷ୍ଟ କରିଦଉଛି ଆପଣ ଦେଖନ୍ତୁ। ଶବ୍ଦ ଦାରିଦ୍ର୍ୟ, କାହା ପାଇଁ କିଛି ନ କରିବା, କିନ୍ତୁ ତାର କୁଫଳ ଯେ ଏତେ ଦିଗନ୍ତ ବିସ୍ତାରୀ, ତାହା ଆମେ ସ୍ୱପ୍ନରେ ସୁଦ୍ଧା କେବେ ପରିକଳ୍ପନା କରିପାରୁନା, ଯାହାକି ଶ୍ରୀ ଶ୍ରୀ ଠାକୁର ତାଙ୍କର ଆଲୋଚନା ପ୍ରସଙ୍ଗ ଗୁଡାକରେ ଧରେଇ ଦେଇଛନ୍ତି। ତେଣୁ ଏଇ ଯୋଉ ଦାରିଦ୍ର୍ୟ ବ୍ୟାଧିଗ୍ରସ୍ତ ହବା, ତା ମାନେ ପପରିଜିମକୁ ପାଇ ବସିବାଟା ଆମେ ନିଜେ ହିଁ ନିଜେ ସୃଷ୍ଟି କରୁଛୁ। ଆ ବଳଦ ମତେ ବିନ୍ଧ ଯେମିତି କଥା, କର୍ମ ଫଳକୁ ଆମେ ନିଜେ ଡାକି ଆଣୁଛୁ ଆଉ ଜୋର ଜବରଦସ୍ତ ସେଥିରେ ନିଜକୁ ଆମେ ପକେଇ ଦଉଛୁ। କାରଣ କ୍ରିୟମାଣ କର୍ମ ଦ୍ଵାରା ଅତି ଆରାମସେ ଦାରିଦ୍ର୍ୟ ବ୍ୟାଧିଟାକୁ କଟାଯାଇ ପାରେ, କିନ୍ତୁ ଆମ ମାନଙ୍କର କରିବାର ପ୍ରବଣତା ନଥିବା ହେତୁ ଆମ ମାନଙ୍କର ସ୍ନାୟବିକ ସଂସ୍ଥାନଟା ସେମିତି ଆକ୍ୱେଣ୍ଟେଡ ହେଇଛି। ହୁଏତ ଆମର ପିଢି ପିଢି ଧରି ଆମେ ସେଇ ପ୍ରକାରର କାମ କରିଛୁ, ତେଣୁ ସେମିତି ବାପା ମା, ସେମିତି ଘର, ସେମିତି ପରିବେଶ ବି ପାଇଛୁ ଯେ କାମ କରିବାର ପ୍ରବଣତା ନାହିଁ। ଆଉ ବର୍ତ୍ତମାନ ଯୁବପିଢିଙ୍କ ଭିତରେ ଆମର ସେଇଟା ବେଶୀ ଭାବରେ ଦେଖାଯାଉଛି। ଏହା ମାନେ ବିଜ୍ଞାନୀ ମାନଙ୍କର ଗବେଷଣା, ଯୋଉଠିକି ଆମେ ଆଜି 19 ମସିହାକୁ ଯଦି ଫେରିଯାଉ, 1950 ମସିହା ଯାଏ ମଧ୍ୟ ଲୋକଙ୍କର କର୍ମ ପ୍ରବଣତା ଖୁବ ଅଧିକା। ନିଜେ ପରିଶ୍ରମ କରୁଥିଲେ ଆଉ ଖାଇବାକୁ ଭଲ ପାଉଥିଲେ। କାହା ଦ୍ଵାରା ଯାଚିତ ଟେକାଟାକୁ ଲୋକ ଗ୍ରହଣ କରୁନଥିଲା। କିନ୍ତୁ ଆଜି ଅଲଗା ଉପରେ ମଣିଷ ନିର୍ଭରଶୀଳ, ନିଜେ କିଛି କରି ବଡ ହେଇ ଉଠିବା ସେଇ ଭାବଟା କେମିତି ମଣିଷ ଭିତରୁ ଦିନକୁ ଦିନ ହଟି ହଟି ଯାଉଛି। ଯନ୍ତ୍ର ଦ୍ଵାରା ସେ ଯନ୍ତ୍ର ମାନବ ହେଇଯାଉଛି, ରୋବୋଟ ଉପରେ ସେ ନିର୍ଭର କରୁଛି। ଆଉ ଏତେ ଦୂର ସେ ମେସିନ ସହିତ ଆକ୍ୱେଣ୍ଟେଡ ଯେ ବିନା ମେସିନରେ ତାର କୌଣସି କାର୍ଯ୍ୟ ହେଇପାରୁନି। ନିଜକୁ ଯଦି କରି କିଛି ବି ଆସିଲା, ତାହେଲେ ବିଭିନ୍ନ ପ୍ରକାର ବାହାନା ଦେଖେଇ ଅଲଗା ଜାଗାରୁ କିଣି ଖାଇ ନିଜେ କିନ୍ତୁ କରିବାର ଯୋଉ କ୍ଷମତାଟାକୁ ମଣିଷ ଦିନକୁ ଦିନ ହରେଇ ପକଉଛି। ଆଉ ଏଇ ପ୍ରକାର ଅବସ୍ଥା ଯଦି ଲାଗି ରୁହେ, ତାହେଲେ ମଣିଷ ଖୁବ ହଜାର ବର୍ଷ ଭିତରେ ପୁରା ସମ୍ପୂର୍ଣ୍ଣ ରୂପରେ ଅକାମୀ ହେଇଯିବ ଆଉ ତାର କରିବାର ପ୍ରବଣତା ରହିବନି। ସେ ରୋବୋଟ ଦ୍ଵାରା ପରିଚାଳିତ ହେଇ ନିଜେ ହିଁ ମରିଯିବ। ଏଇ ପ୍ରକାର ଅବସ୍ଥା ଆସିବାକୁ ଖୁବ ଶୀଘ୍ର ବାକି ଅଛି ଆମ ମାନଙ୍କର। ତେଣୁ ଏଇ ଯୋଉ କିଛି ନ କରି ବସି ରହିବା, ଦବାର ପ୍ରବଣତାଟାକୁ ନ ବଢେଇବା। ଦବା ଆମେ ସେତେବେଳେ ଯେତେବେଳେ ଆମର ଥିବ, ଆଉ ଥିଲେ ମଧ୍ୟ ଯଦି କୌଣସି ଉଚ୍ଚତର ଆଦର୍ଶ ବା ବୃହତ୍ତର ଆଦର୍ଶକୁ ପରିପୂରଣ କରିବା ପାଇଁ ଆମେ କିଛି ନ ଦଉ, ଜନସ୍ୱାର୍ଥ ମଙ୍ଗଳରେ ଆମ ମାନଙ୍କର ଅର୍ଥଟାକୁ, ଆମ ମାନଙ୍କର ଶରୀରଟାକୁ, ଆମ ମାନଙ୍କର ମାନସିକ ଚିନ୍ତାଟାକୁ, ଆମର ଦୃଢ ପ୍ରବଣତାଟାକୁ ଯଦି ଆମେ ନ ଲଗଉ, ତାହେଲେ ସେ ଶକ୍ତି ଗୁଡାକ ଆମକୁ ବୁମେରାଙ୍ଗ ଭଳି ଖାଇ ବସିବ। ଯେମିତି କି ଆମ ଦେହରେ ପ୍ରତିଦିନ କିଛି ନା କିଛି ଶକ୍ତି ସଞ୍ଚରିତ ହଉଛି, କିଛି ନା କିଛି ଶକ୍ତି ନଷ୍ଟ ହଉଛି। କିନ୍ତୁ ଆମେ ଯଦି କିଛି କାମ କରିବାନି, ତାହେଲେ ଶକ୍ତି ଗୁଡାକ କୋଉଠି ୱେଷ୍ଟ ହବ? କେବଳ ଖାଇବା ଆଉ ଶକ୍ତି ଗୁଡାକ ପ୍ରଡ୍ୟୁସ ହବ, କିନ୍ତୁ ସେଗୁଡାକ ବିନିଯୋଗ ହବନି। ତାହେଲେ ଶକ୍ତି କୋଉ ଦିଗରେ ଧାଇଁବ? ଅପକର୍ମର ଦିଗରେ ଧାଇଁବ। ତେଣୁ ମଣିଷ ଖରାପ କରିବାର ପ୍ରବଣତାଟା ତାର ବେଶୀ ବଢିଯିବ। ଏଇଟା ମଧ୍ୟ ବିଜ୍ଞାନୀ ମାନେ ଆଶ୍ଚର୍ଯ୍ୟ ଯେ ମଣିଷ ଜନ୍ମରୁ ଖରାପ ପ୍ରବଣତା କରିବାର ଟେଣ୍ଡେନ୍ସିଟା ତାର ଅଧିକା, ଭଲ କାମ କରିବାର ପ୍ରବଣତା ଥିବା ଲୋକଙ୍କର ସଂଖ୍ୟା ଜଗତରେ ଖୁବ କମ। କାହିଁକି? କାରଣ ମଣିଷ ସତ୍ ଦିଗରେ ଝୁଙ୍କ ପ୍ରବଣତାଟାକୁ ରଖିନି, ତେଣୁ ଜନ୍ମରୁ ହିଁ ଅସତ୍ର ପ୍ରବଣତାଟା ତାର ବଢି ଯାଇଛି। ଯୋଉଦିନ ଏଇ ଅସତ୍ ପ୍ରବଣତା କାଟିବ, ଅସଦୃଶ୍ୟ ଦେଖିବା, ଅସତ୍ ଚିନ୍ତା କରିବା, ଅସତ୍ ଖାଦ୍ୟ ଖାଇବା, ଅସତର ଦିଗରେ ମନଟାକୁ ରତି ନ ରଖି ଭଲ ମାର୍ଗରେ ଗତି କରିବାର, ସତ୍ ମାର୍ଗରେ ଗତି କରିବାର ଗୋଟେ ବିଧିବଦ୍ଧ ପ୍ରଚେଷ୍ଟା ମଣିଷ କରିବ, ତାହେଲେ ଦେଖିବେ ସେତେବେଳେ ତାର ସ୍ନାୟବିକ ସଂସ୍ଥାନ ଗୁଡାକ ଦୃଢୀଭୂତ ହବ। ଫିଜିକାଲ ଏକ୍ସରସାଇଜ ଆମ ମାନଙ୍କର କମି ଯାଇଥିବା ହେତୁ, ଶାରୀରିକ ଭାବେ ଆମେ ମାନେ ଦୁର୍ବଳ ହେତୁ ମାନସିକ ଭାବରେ ବି ଦୁର୍ବଳ। ଆଉ ଦାରିଦ୍ର୍ୟ ବ୍ୟାଧିକୁ କାଟି ନ ପାରିବାର ପ୍ରମୁଖ ପ୍ରବଣତା ଆମ ମାନଙ୍କର ଶାରୀରିକ ଦୁର୍ବଳତା ଆଉ ମାନସିକ ଦୁର୍ବଳତା। ମାନସିକ ଭାବରେ ଚାହିଁଲେ ଆମେ ଚୁଟକି ମାରି କାଟି ଦେଇ ପାରୁ, କିନ୍ତୁ ଶାରୀରିକ ଦୁର୍ବଳତା ଆମ ମାନଙ୍କୁ ସପୋର୍ଟ କରୁନି ମାନସିକ ଦୁର୍ବଳତାକୁ କାଟିବା ପାଇଁ। ଆଉ ମାନସିକ ଭାବରେ ଯଦି କେହି ସବଳ ବି ହୁଏ, ଶାରୀରିକ ରୂପେ ଅପଟୁ ହବା ହେତୁ ସେ ତାକୁ ମଧ୍ୟ ପାରେ ନା। ତେଣୁ ଖୁବ କାମ ବି କରିବା, ମାନସିକ ଭାବରେ ଶାନ୍ତି ପାଇଁ ସତ୍ସଙ୍ଗକୁ ଆସିବା, ତା ସହିତ ବିଧିବଦ୍ଧ ଭାବରେ ସତ୍ କର୍ମରେ ପ୍ରତିଦିନ କିଛି ନା କିଛି ନିଜକୁ ନିୟୋଜିତ କରି ରଖିବା, ଏଇଟା ହିଁ ପ୍ରକୃତରେ ଦାରିଦ୍ର୍ୟ ବ୍ୟାଧି କାଟିବାର ଏକମାତ୍ର ପନ୍ଥା। ସେନ୍ସୋରି ଆଉ ମୋଟର ନର୍ଭର କୋଅର୍ଡିନେସନ ଟା ଯାହାର ଯେତେ ଦୂର ଟିଟ୍ ବାଇ ବିଟ୍ ପିନ୍ ପଏଣ୍ଟେଡ, ଦେଖିବେ ସେ ଲୋକ କର୍ମପ୍ରବଣ, କର୍ମଦକ୍ଷ, ଚଞ୍ଚଳତାର ଆଢୁଆଳରେ ସଦାସର୍ବଦା ସେ ଗତି କରି ଚାଲେ। ଆଉ ତାର ଉନ୍ନତି ପାଇଁ ତାକୁ ବିଶେଷ ଭାବିବାକୁ ହୁଏ ନା। ତେଣୁ ମଣିଷକୁ ଦକ୍ଷ ହବାକୁ ପଡିବ, କର୍ମଠ ହବାକୁ ପଡିବ, ଅଲଗା ପାଇଁ ଦବାର ମନୋବୃତ୍ତି ବଢେଇବାକୁ ପଡିବ। ନିଜେ ବି ଯାହା କର୍ମ କରିବ ନିଜ ପାଇଁ ସଞ୍ଚୟ କରିବ, କିନ୍ତୁ ତାର କିଛି ଭାଗ ଅଲଗା ମାନଙ୍କ ପାଇଁ, ଆଟଲିଷ୍ଟ 1% ତ ଜନସମାଜର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଦଶର ମଙ୍ଗଳ ପାଇଁ ତାକୁ ବିନିଯୋଗ କରିବାକୁ ପଡିବ। ତାହେଲେ ତାର ଦିନକୁ ଦିନ ସମ୍ପତ୍ତି ବି ବୃଦ୍ଧି ପାଇବ, ମାନସିକ ଦକ୍ଷତା ବୃଦ୍ଧି ପାଇବ, ତାର ଯୋଗ୍ୟତା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇ ପାଇ ଘଟିବ। ନହେଲେ ଦାରିଦ୍ର୍ୟ ବ୍ୟାଧିକୁ କାଟିବା ଏତେ ସହଜ ସାଧ୍ୟ ହବ ନାହିଁ। ତାର ପରବାଣୀରେ ଠାକୁର କହୁଛନ୍ତି, ତୁମେ ଏପରି ସୁଷ୍ଠୁ ଓ ସମୀଚୀନ ଭାବେ ଆତ୍ମୀୟ ବୁଦ୍ଧିର ସହିତ ତୁମର ଅଭାବ, ପ୍ରୟୋଜନ ଓ ଚାହିଦାର କଥା ତୁମର ବିବେଚିତ ମଣିଷକୁ କୁହ, ଯାଦ୍ୱାରା ସେ ଅନୁକମ୍ପା ପ୍ରବୋଧନାରେ ସ୍ୱତଃ ପ୍ରବୃତ୍ତି ସହକାରେ ତୁମର ପରିପୂରଣ କରିବାକୁ ଉତ୍ଫୁଲ୍ଲତାର ସହିତ ପ୍ରବୃତ୍ତ ହୁଏ। ଆଉ ଏହି କାରଣରୁ ତାର ଯା ଦୁଃଖ କଷ୍ଟ ଆସେ ତା ସହନ ଓ ବହନ କରି ଯେପରି ଆତ୍ମପ୍ରସାଦ ହିଁ ଲାଭ କରେ, ଦେଖିବ ପ୍ରାୟ ହିଁ ବ୍ୟର୍ଥ ହବ ନାହିଁ। ବାଣୀ ସଂଖ୍ୟା 144। ଏଇଟା ଦବାର ଉଦ୍ଦେଶ୍ୟ ଯେ ଆମେ ସାଧାରଣ ଭାବରେ ଯଦି ନିଜର ପ୍ରୟୋଜନର କଥା କାହା ପାଖରେ କହୁ, ସେଥିରେ ସେ କଷ୍ଟ ବୋଧ କରେ। କାହିଁକି? କାରଣ ଆମର ତା ପ୍ରତି କରିବାଟା ନାହିଁ। ଦେଖିବେ, ଆମେ ଯାହା ପ୍ରତି ଆମର ଯେତେ ଦୂର କରିବାଟା ରହିଛି, ସିଏ ଆମର ସେବା କରିବାରେ, ଆମର ପ୍ରୟୋଜନକୁ ପରିପୂରଣ କରିବାରେ ସେତେ ଅଗ୍ରହସ୍ତ। କିନ୍ତୁ ମଣିଷର ନେଚର କଣ ନା ପାରାସାଇଟିକ ନେଚର। ସେ ଅଲଗା ମାନଙ୍କ ଉପରେ ଡିପେଣ୍ଡାଣ୍ଟ ହେଇ କାମ କରିବାକୁ ଭଲ ପାଏ। ଆଉ ପରଜୀବୀ ଗୁଣ ହେତୁ, ଯେହେତୁ ନିଜର ଆଳସ୍ୟତା ରହିଛି, ନିଜର କର୍ମ କରିବାର ପ୍ରବଣତା କମ, ତେଣୁ ଅଲଗା ମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହବା ହେତୁ ତାକୁ କେହି ପସନ୍ଦ କରନ୍ତି ନାହିଁ। କିନ୍ତୁ ସେଇ ମଣିଷ ଯୋଗ୍ୟ ଆଉ ଦକ୍ଷ ଯେ ନିଜର ସମସ୍ତ କର୍ମକୁ ନିଜେ ହିଁ ସମ୍ପାଦନ କରେ, କୌଣସି ମତେ ଆଳସ୍ୟର ପ୍ରଶ୍ରୟ ନ ଦେଇ ଯେପର୍ଯ୍ୟନ୍ତ ତାର ଜୀବ ଅଛି, ଜୀବନର ପାରୁ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାର ହାତ ଗୋଡ ଚଳୁଛି, କାହା ଉପରେ ବିଶେଷ ନିର୍ଭରଶୀଳ ନ ହୋଇ ନିଜର ସମସ୍ତ କର୍ମକୁ ନିଜେ ସମ୍ପାଦନ କରି ତୁଷ୍ଟ ହୁଏ ଆଉ ପୁଷ୍ଟ ହୁଏ। ଆଉ ସବୁଠୁ ବଡ କଥା କଣ ନା ଅଲଗା ମାନଙ୍କ ପାଇଁ କରିବାଟା ଯାହାର ଯେତେ ରହିଛି, ତାହେଲେ ସେ ଯେତେବେଳେ ଅଲଗା ମାନଙ୍କ ନିକଟରେ ନିଜର କୌଣସି ଦୁଃଖ, କ୍ଲେଶ, କଷ୍ଟ ବା କୌଣସି କାର୍ଯ୍ୟର ନିବେଦନ କରେ, ସେତେବେଳେ ଅଲଗା ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ତାଙ୍କର କାମ କରିଦିଅନ୍ତି। ଦେଖିବେ, ଗ୍ରାମର ଯୋଉମାନେ ସବୁ ମୁଖିଆ ଲୋକ ଥାଆନ୍ତି ବା ଯୋଉମାନେ ଯୋଉ ଦଳରେ ବିଶେଷ ଭାବରେ ତାଙ୍କର ଗୋଟେ ଯୋଗଦାନ ରହିଛି, ଯେତେବେଳେ ତାଙ୍କର ଗୋଟେ ବାହାଘର ହୁଏ କିମ୍ବା ବ୍ରତଘର ହୁଏ ବା କୌଣସି ଗୋଟେ ବିଶେଷ କାର୍ଯ୍ୟ ହୁଏ, ସ୍ୱତଃ ପ୍ରବୃତ୍ତ ଭାବରେ ପିଲାମାନେ ଯାଇ, ଲୋକମାନେ ଯାଇ ନିଜର ଯାହା କିଛି ଥାଏ, ସେ ବାଢିବା ଠାରୁ ଆରମ୍ଭ କରି, କରିବାଠୁ ଆରମ୍ଭ କରି, କିଛି ଦବା ଠାରୁ ଆରମ୍ଭ କରି, ଯୋଗ୍ୟତା ଦକ୍ଷତା ଲଗେଇ ଲୋକମାନେ ନିଜର କାମ ଭାବି ତାର କର୍ମଟାକୁ ସମ୍ପାଦନ କରିଦିଅନ୍ତି। କିନ୍ତୁ ଯାହାର କରିବା ନାହିଁ, କେବଳ ଅର୍ଡର କରିବାରେ ଗୋଟେ ପ୍ରବଣତା ରହିଛି, ଅଲଗା ମାନଙ୍କୁ ଦାସତ୍ୱ ଭିତରେ ପକେଇ ରଖି ନିଜର କାମ କରିବାର ଅଭ୍ୟାସ ରହିଛି, ସେମାନଙ୍କ ପାଖକୁ ପ୍ରାୟ ଲୋକ ଯିବାକୁ ଭଲ ପାଆନ୍ତିନି, କଷ୍ଟବୋଧ କରନ୍ତି, ବାହାରେ ତା ନାଁରେ ଦୁର୍ନାମ ଗାଆନ୍ତି, ଚାରିଆଡେ ତାର ଖରାପଟାକୁ ବୁଲି ବୁଲି ପ୍ରଚାର କରନ୍ତି। ତେଣୁ ସେମାନଙ୍କ ନିକଟରେ ଯେତେବେଳେ ସେଇ ଲୋକଟି କିଛି କଥା କହେ, ସେମାନେ ତାକୁ ଆଉ ବୁଝନ୍ତି ନାହିଁ। କିନ୍ତୁ ଯଦି ସୁଷ୍ଠୁ ଭାବରେ, ସମୀଚୀନ ଭାବରେ, ସୁଷ୍ଠୁ ସୁନ୍ଦର ଭାବରେ, ସମୀଚୀନ ବହୁତ ଭଲ ଭାବରେ ବୁଝେଇ ସୁଝେଇ ଆତ୍ମୀୟ ବୁଦ୍ଧି ସହିତ ନିଜର ଗୋଟେ କାମକୁ କଲା ବେଳେ ଯୋଉ ପ୍ରକାରର ପ୍ରବଣତା, ନିଜର କାମଟାକୁ ନିଷ୍ପାଦନ କଲା ବେଳେ ଯୋଉ ନିଖୁଣତା, ଯୋଉ କର୍ମ ପ୍ରବଣତା, ଯୋଉ ଭାବାବେଗତା ଥାଏ, ସେଇ ପ୍ରକାରର ଯଦି ବିନୟୀ ଭାବ ନେଇ ନିଜର ଅଭାବ, ନିଜର ପ୍ରୟୋଜନ ଆଉ ଚାହିଦାର କଥାଟା ଗୋଟେ ବିବେଚିତ ମଣିଷ, ଅର୍ଥାତ ଉପଯୁକ୍ତ ମଣିଷ, ଯାହା ପାଖରେ ଟିକେ ଦୟା, ଧର୍ମ, ଭଲ ପାଇବାର ଭାବ, ଅଲଗା ମାନଙ୍କ ପ୍ରତି ଭଲ ମନୋବୃତ୍ତିର ଭାବ, କରିବାର ଭାବ ରହିଛି, ସେଇ ପ୍ରକାରର ବିବେଚିତ ମଣିଷ ଆଗରେ କୁହାଯାଇପାରେ, ଯାହା ଦ୍ଵାରା ସେ ଅନୁକମ୍ପା ପ୍ରବୋଧନାରେ ଅନୁସରଣ ପୂର୍ବକ କମ୍ପିତ ହବା ଅନୁକମ୍ପା। ଅନେକ ଅନୁକମ୍ପା କହିଲେ ଦୟାକୁ ହିଁ ବୁଝନ୍ତି, କାରଣ ସାହିତ୍ୟରେ ଅନୁକମ୍ପା କହିଲେ ଦୟା, କିନ୍ତୁ ଠାକୁର ଏଟାକୁ ଗ୍ରହଣ କରିନାହାନ୍ତି। ଦୟା ମଣିଷ ସେତେବେଳେ କରିବ ଯେତେବେଳେ ଦୟାକୁ ଓଲଟେଇଲେ ୟାକୁ କେହି ମାନିବ। ଅନୁକମ୍ପା ଅନୁସରଣ ପୂର୍ବକ କମ୍ପିତ ହବାର ଭାବ ଯୋଉଠି ରହିଛି, ଯେତେବେଳେ ଅନୁସରଣ ପୂର୍ବକ ଜଣେ କମ୍ପିତ ହବ, ସେତେବେଳେ ତା ପାଇଁ ପୂର୍ବରୁ କରିବାଟା ଥିବ। କାରଣ ସିଏ ଯାହାକୁ ଉପଯୁକ୍ତ ବା ବିବେଚିତ ମଣିଷ ବୋଲି ଭାବୁଛି, ତା ମାନେ ତାକୁ ସେ ଆଗରୁ ଚିହ୍ନିଛି, ତାକୁ ସେଭଳି କିଛି ଦେଇଛି, ତା ପାଇଁ କିଛି କରିଛି, ତା ପାଇଁ କରି ତୁଷ୍ଟିବୋଧ କରିଛି। ଅଶାନ୍ତିର ଝଲକ କିନ୍ତୁ ତା ମନରେ ନାହିଁ। ସେଇ ପ୍ରକାର ଲୋକ ଆଗରେ ଯଦି ଏହାକୁ ବ୍ୟକ୍ତ କରାଯାଏ, ତାହେଲେ ତାର ମନରେ ଗୋଟେ କମ୍ପନ ବା ସ୍ପନ୍ଦନାତ୍ମକ ଭାବ ଉଚ୍ଛ୍ୱାସ ନିଶ୍ଚିନ୍ତ ରୂପରେ ସୃଷ୍ଟି ହବ ଯେ ଏଇ ମଣିଷଟା ମୋ ପାଇଁ ଏତେ କରିଛି, ତେଣୁ ତାକୁ ତ ଦବାଟା ହଉଛି ହିଁ। ସେଇଟା ହେଲା ଅନୁକମ୍ପା। ଅନୁସରଣ ପୂର୍ବକ ମାନେ ପୂର୍ବରୁ ସେ କାମ କରିଛି, ସେଇ କାମର ଅନୁସରଣରେ ତାର ମନରେ ସେଇ ପ୍ରକାରର କମ୍ପନ ସୃଷ୍ଟି ହେଇଛି, ଭାବ ସୃଷ୍ଟି ହେଇଛି, ସ୍ପନ୍ଦନାତ୍ମକ ଉଚ୍ଛ୍ୱାସ ସୃଷ୍ଟି ହେଇଛି ଯେ କରିବା ପାଇଁ ତାକୁ ତାର ଇମ୍ପଲସ, ତାର ପ୍ରେରଣା ତାକୁ ବାରମ୍ବାର କି ବାଧ୍ୟ କରୁଛି, ନ କରି ରହିବା ପାଇଁ କୌଣସି ଆଉ ଉପାୟ ନାହିଁ। ସେଇ ପ୍ରକାର ଭାବଟି ହଉଛି ଅନୁକମ୍ପା। ଅନୁକମ୍ପା ପ୍ରବୋଧନା। ପ୍ରବୋଧନା କିଏ ଦିଏ? ମନ ଦିଏ। ଅର୍ଥାତ୍ ଯୋଉ ବ୍ୟକ୍ତି ବିଶେଷ ଆଗରେ ସେ ନିବେଦନ କରିଛି, ପ୍ରବୁଦ୍ଧଣିଚ ଜୁଚ ଆ, ପ୍ରକୃଷ୍ଟ ରୂପରେ ବୁଝିବା, ବୁଦ୍ଧ ଗ୍ରହଣ କରିବା, ବୁଝିବା, ପ୍ରକୃଷ୍ଟ ରୂପରେ ହେଇ ଉଠିବା। ତାମାନେ ଯାହା ପାଇଁ କରାଯାଇଛି କସ୍ମିନ କାଳେ ସେ ତାକୁ ତ୍ୟାଗ କରି ଆଉ ରହିପାରେ ନା, ତାକୁ ନ ଦେଇ ତାର ଆଉ କୌଣସି ଉପାୟ ହିଁ ନାହିଁ। ତେଣୁ ତାର ଏଇ ଯୋଉ ପ୍ରବୋଧନା, ତାର ଏଇ ଯୋଉ ବୁଝିବାଟା କେତେ ଦୂର ହବ, ଏଇଟା ନିର୍ଭର କରେ ମଣିଷର କରିବା ଉପରେ। ତେଣୁ ଅନୁକମ୍ପା ପ୍ରବୋଧନାରେ ସ୍ୱତଃ ପ୍ରବୃତ୍ତି ସହକାରେ, ତାକୁ କେହି ପ୍ରମୋଟ କରିବେ ନାହିଁ, ସ୍ୱତଃ ପ୍ରବୃତ୍ତ ଅଟୋମେଟିକାଲି ତା ମନରୁ ସେ ଡିଭାଇନ ପ୍ରମ୍ପଟିଂ ଆସିବ ଯେ ମଣିଷ ତାହା କରିବା ପାଇଁ ପାଗଳ ହେଇ ଉଠିବ, ତାକୁ ନ ଦେଇ ତା ପାଇଁ ନ କରି ସେ ଚୁପ୍ ରହିପାରିବ ନାହିଁ। ସ୍ୱତଃ ପ୍ରବୃତ୍ତି ସହକାରେ ତୁମର ପରିପୂରଣ କରିବାକୁ, ଅର୍ଥାତ୍ ଯୋଉ ଲୋକ ନିବେଦନ କରିଛି ତାର ପରିପୂରଣ କରିବାକୁ ଉତ୍ଫୁଲ୍ଲତାର ସହିତ ପ୍ରବୃତ୍ତ ହୁଏ। ଆନନ୍ଦ ସହିତ ସ୍ୱତଃ ସ୍ଫୂର୍ତ୍ତ ସେ ପ୍ରବୃତ୍ତ ହବ। ତାକୁ କେହି ଜୋର ଜବରଦସ୍ତ କରି କହିବେନି ତୁ ଯା, ତା ପାଇଁ କର, ନ କଲେ ତୋର ଏଇଆ ହେଇଯିବ, ସେୟା ହେଇଯିବ, କର୍ମଫଳର କେହି ଡର ଦେଖେଇବେନି। କିନ୍ତୁ ତାପରେ ବି ତାର ମନକୁ ମନ ସେ କରିବା ପାଇଁ ବ୍ୟାକୁଳିତ ହେଇ ଉଠିବ ଓ ଏଇ କଥା ସିଏ କହିଛନ୍ତି ମାନେ ମୁଁ ନିଶ୍ଚିତ ରୂପରେ କରିବି ହିଁ। ଏଇ ପ୍ରବଣତା ଯାହା ଭିତରେ ଯେତେ ଦୂର ଜାଗି ଉଠିବ, ତାର କରିବାର ଭାବଟା ମଧ୍ୟ ସେତେ ଦୂର ସୁନ୍ଦର ହେଇ ଉଠିବ। ତେଣୁ ଏଇ ଯୋଉ ସ୍ୱତଃ ପ୍ରବୃତ୍ତ କରିବାଟା ତା ଭିତରେ ଜାଗ୍ରତ ହବାକୁ ତା ମନ ତାକୁ ପ୍ରେରିତ କରିବ। ସ୍ୱତଃ ପ୍ରବୃତ୍ତି ସହକାରେ ତୁମର ପରିପୂରଣ କରିବାକୁ ଉତ୍ଫୁଲ୍ଲତାର ସହିତ ପ୍ରବୃତ୍ତ ହୁଏ। ଆଉ ଏହି କାରଣରୁ ତାର ଯା ଦୁଃଖ କଷ୍ଟ ଆସେ ତା ସହନ ଓ ବହନ କରି ଯେପରି ଆତ୍ମପ୍ରସାଦ ହିଁ ଲାଭ କରେ, ଦେଖିବ ପ୍ରାୟ ହିଁ ବ୍ୟର୍ଥ ହବ ନାହିଁ। ଏଇ କାରଣ ପ୍ରୟୋଜନ ପରିପୂରଣ କରିବାକୁ ହେଲେ ତାକୁ କିଛି ନା କିଛି ଗୋଟେ ଅଭାବ ଆସିବ। ଆଇଦର ସମୟର ଡେଫିସିଏନ୍ସି ହଉ, ଆର୍ଥିକ ଭାବରେ ହଉ, ଶାରୀରିକ ଭାବରେ ହଉ, କିଛି ନା କିଛି କଷ୍ଟ ତ ଅନୁଭବ କରିବ। କାରଣ କାମ କରିବା ମାନେ ହିଁ କଷ୍ଟକୁ ଅନୁଭବ କରିବା। କିନ୍ତୁ ସେ କଷ୍ଟଟାକୁ ଆଉ ସେ କଷ୍ଟ ବୋଲି ମଣିବନି, ସେ ତାକୁ କରି ଆନନ୍ଦ ଲାଭ କରିବ। ଏଇ ପ୍ରକାରର ଭାବାବେଗ ଯଦି ସୃଷ୍ଟି ହୁଏ ମଣିଷର, ତାହେଲେ ସେ ଦବାଟା ପ୍ରକୃତ ଦବା ଆଉ ସେ କରିବାଟା ପ୍ରକୃତ କରିବା, ଦେଇ ସେଥିରେ ସେ ତୃପ୍ତ ହୁଅନ୍ତି। ଠାକୁରଙ୍କର ଜୀବନୀ ଭିତରେ ଆମେ ଏତେ ଦୂର ଦେଖିବାକୁ ପାଉ ଯେ ଲୋକ ତାଙ୍କୁ ନଦେଲେ କଷ୍ଟ ପାଆନ୍ତି, କାରଣ ଠାକୁରଙ୍କର କରିବାଟା ଅଲଗା ମାନଙ୍କ ପ୍ରତି ଏତେ ଥାଏ ଯେ ସେ ଦେଇ ଦେଇ ମଧ୍ୟ ଥକି ଯାଆନ୍ତି, କିନ୍ତୁ କେବେ କେହି ଅସ୍ୱସ୍ତି ବୋଧ କରନ୍ତିନି ଯେ ତାଙ୍କୁ ଦେଇ ଆମର ସବୁ ସରିଗଲା ଆଉ ଆମର କିଛି ହେଲାନି, ଏଇ ପ୍ରକାରର ହୁଏ ନା। ତେଣୁ ଆମର ଯଦି ପ୍ରଥମରୁ କରିବାଟା ଥାଏ, ଲାଗି ରହିବାଟା ଥାଏ, ସେବା ଦେବାଟା ଥାଏ, ତାହେଲେ ଲୋକ ଆମକୁ ଦେଇ ତୃପ୍ତ ହେବେ। ଅଭାବ ଅସୁବିଧାର କଥା କହିଲେ ତାକୁ ସମସ୍ତେ ଉପରକୁ ଉଠେଇ ନେବେ, ତା ପ୍ରତି ଗୋଟେ ଘୃଣ୍ୟ ମନୋବୃତ୍ତି ରଖିବେ ନାହିଁ।
କିନ୍ତୁ ଆମର ସବୁ ଉଲ୍ଟା ହୁଏ, ଦେଶରେ ମଧ୍ୟ ଉଲ୍ଟା, ଆମ ମାନଙ୍କର ଚଳଣି ଗୁଡାକ ମଧ୍ୟ ଉଲ୍ଟା। ଆମେ ଯୋଉଟା ପ୍ରଥମରୁ କହୁଥିଲି ଯେ ପାରାସାଇଟିକ ନେଚର, ଅଲଗା ମାନଙ୍କଠୁ ଶୋଷଣ କରିବାଟା ଜାଣୁ। ଜନ୍ମରୁ ଆମେ ମାନେ ସେବା ପ୍ରବଣ ନଥିବା ହେତୁ, କର୍ମ ପ୍ରବଣତା ନଥିବା ହେତୁ, ଦାନ ଧର୍ମର ଭାବଟା ନଥିବା ହେତୁ, ଅଲଗା ମାନଙ୍କ ପ୍ରତି କରିବାର ଭାବଟା ନଥିବା ହେତୁ ଆମେ ବିଶେଷ ଭାବରେ ଆଉ ଉପରକୁ ଯାଇପାରୁନା। କେବଳ ଶୋଷଣ କରି କରି ଗୋଟେ ଷ୍ଟେଜ ଏମିତି ଆସେ, ଲୋକଙ୍କର ଘୃଣ୍ୟର ପାତ୍ର ହଉ, ତାପରେ ଲୋକମାନେ ଛି ଛାକର କରାନ୍ତି, ତାଙ୍କର ବିଶ୍ୱାସ ହରଉ, ଆଉ କୌଣସି ମତେ ସାହାଯ୍ୟ ସହଯୋଗ କୌଣସି ଦିଗରୁ ମଧ୍ୟ ପାଉନା। ତେଣୁ କରିବାର ପ୍ରବଣତା ଆମମାନଙ୍କୁ ବଢେଇବାକୁ ପଡିବ। ଆଉ ବିନୀତତା ସହକାରେ ମଣିଷ ପାଇଁ ଯେତେ ଭାବରେ ଆମେ କରିବା, ସେତେ ଦୂର ଆମ ମାନଙ୍କର ପାଇବାଟା ଘଟିବ, ସେତେ ଦୂର ଆମ ମାନଙ୍କର ମଙ୍ଗଳର ପ୍ରବଣତାଟା ବଢି ଚାଲିବ। ଦାରିଦ୍ର୍ୟ ବ୍ୟାଧିରୁ ଆମେ ସେତେ ଦୂର ମୁକ୍ତ ହେଇ ଚାଲିବା। ଆଉ ଗୋଟେ ସମୟ ଆସିବ ଦେଖିବେ, ସେତେବେଳେ ମଣିଷ ଦେଖିବାକୁ ସୁନ୍ଦର, କରିବାକୁ ସୁନ୍ଦର, ତାର ସୁଠାମ ସୁବଳ ଚେହେରା ଆଉ ଭକ୍ତିପୂତ ଅର୍ଘ୍ୟ ନେଇ ସେ ଈଶ୍ୱରଙ୍କ ନିକଟରେ ସମର୍ପିତ ହବ। ତେଣୁ କରିବାର ଭାବ ବଢେଇବା, ଅଲଗା ମାନଙ୍କ ପ୍ରତି ଦବାର ଭାବ, ସେବାର ମନୋବୃତ୍ତି, ଏଇଟା ଆମ ମାନଙ୍କର ଯେତେ ଦୂର ବଢି ଚାଲେ, ପରିବେଶରେ ଯାଜନର ସେବା ଯେତେ ଦୂର ବଢି ଚାଲେ, ସେତେ ହିଁ ଆମ ମାନଙ୍କ ନିକଟରେ ମଙ୍ଗଳ, ଆଉ ସେଇଟା ମଙ୍ଗଳ ଅଭିପ୍ରାୟରେ ହିଁ ଆମକୁ ଗତି କରେଇ ଚାଲିବ। ଜୟ ଗୁରୁ ଦାଦା।
ଜୟଗୁରୁ ରମାକାନ୍ତ ଭାଇ। ଆଜିର ଯେ ପ୍ରସଙ୍ଗ ଥିଲା ମଣିଷ କାହିଁକି ଦାରିଦ୍ର୍ୟ ବ୍ୟାଧି ପ୍ରପୀଡ଼ିତ ହୁଏ, ତାର ଗୋଟିଏ କାରଣକୁ ଭିତ୍ତି କରି ଆପଣ ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ବିଶେଷ କରି ଦେବା ଏବଂ ସାହାଯ୍ୟ କରିବାର ଅପ୍ରବୃତ୍ତି ଯଦି ମଣିଷର ମନ ଭିତରେ ଜାଗେ, ତାହେଲେ ତାକୁ ଏ ବ୍ୟାଧିଗ୍ରସ୍ତ ସିଏ ହବ ହିଁ, ଏବଂ ତାର ନିରସନର ବି ଉପାୟ ଆପଣ ଆଲୋଚନା କରିଛନ୍ତି। ପରବର୍ତ୍ତୀ ବାଣୀଟିରେ କିପରି କରି ମଣିଷ ନିକଟରେ ନିଜର ଅଭାବର କଥା, ଦୁଃଖର କଥା, ଦୋଷର କଥା ନିବେଦନ କଲେ ସିଏ ସହାୟତା କରିବା ପାଇଁ ଆଗେଇ ଆସେ। ସେଥିପାଇଁ ତ ନାରୀର ନୀତିରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିୟତ ଦୁଃଖର କଥା, ଦୋଷର କଥା ମଣିଷକୁ ସହାନୁଭୂତି ଶୂନ୍ୟ କରି ତୋଳେ। ବାରମ୍ବାର ଜଣଙ୍କ ପାଖରେ ଯଦି ମଣିଷ ମନର ବେଦନାକୁ ବ୍ୟକ୍ତ କରିବ, ସେ ଲୋକମାନଙ୍କ ମନ ଭିତରେ ଯୋଉ ସହାନୁଭୂତି ଆସିବା କଥା ତାହା ଆଉ ଆସେ ନାହିଁ। ତେଣୁ କିପରି କରି ମାଗିବାକୁ ହୁଏ, ଏଇସବୁ ପ୍ରସଙ୍ଗକୁ ଭିତ୍ତି କରି ଖୁବ ସୁନ୍ଦର ଆଲୋଚନା ହେଇଛି। ପୁଣି କହି ରଖେ, ଆଗାମୀକାଲି ହେଉଛି 999 ଦିନ, ପରଦିନ 1000 ଦିନ, 3 ଦିନ ବ୍ୟାପୀ ଏ ମଧୁଚକ୍ରକୁ ଆମେମାନେ ମଧୁଲୁବ୍ଧ ପକ୍ଷୀ ପରି, ମଧୁମକ୍ଷିକା ପରି ତାକୁ ଆନନ୍ଦ ନେବା। ଏବଂ ଯେଉଁ ପ୍ରସଙ୍ଗଟି କୁହାଯାଇଛି, ଆମେ ପ୍ରୟାସ କରିବା ଯେପରି 1000 ମଣିଷ ପାଖାପାଖି, ତ ଅନେକ ମଣିଷ ସବୁଦିନ ଯୁକ୍ତ ହୁଅନ୍ତି, ପ୍ରତ୍ୟେକ ଯେପରି ଗୋଟିଏ ଗୋଟିଏ ଭୋଗର ଦାୟିତ୍ୱ ଗ୍ରହଣ କରନ୍ତି, ତତ୍ ସହିତ ଅନ୍ୟମାନଙ୍କୁ ବାର୍ତ୍ତା ଦେବେ, ନିଜର ନିୟର ଡିଅର ବୋଲି ଯାହାକୁ କୁହାଯାଇପାରେ, ଗୁରୁ ଭାଇମାନଙ୍କ ପାଖକୁ ବାର୍ତ୍ତା ଦେବେ, ଲିଙ୍କଟି ପଠେଇଦେବେ, ସେୟାରିଂ କରିବେ। କାରଣ ସମସ୍ତଙ୍କ ପାଖକୁ ଲିଙ୍କ ସେୟାର କରିବା ମୋ ପାଇଁ କଷ୍ଟକର ବ୍ୟାପାର ବ୍ୟକ୍ତିଗତ ଭାବରେ। ଆମର ଯେଉଁମାନେ ସବୁ ଅଛନ୍ତି, ବିଶ୍ୱନାଥ ଆଚାର୍ଯ୍ୟ, ଆଡଭୋକେଟ ଗୌତମ ରାଉତରାୟ, ଧୀରେନ୍ଦ୍ର କୁମାର ସେଠ, ଯେଉଁମାନେ ନିୟତ ରହି ଅନ୍ୟମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ସେମାନଙ୍କ ଉପରେ ବି ଦାୟିତ୍ୱ ରହିଲା। ବ୍ରଜକିଶୋର ସାମଲ, ପ୍ରତ୍ୟେକ ଯେପରି ଏ ବାର୍ତ୍ତାଟିକି ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବେ, ଏଇ ଆବେଦନ ରଖି ଆଜିର ଏଇ ସତ୍ସଙ୍ଗର ମଧୁଚକ୍ର ସମୟ ହେଇଯାଇଛି, ତେଣୁ ସମାପ୍ତ କରିବା। ମୁଁ ଧ୍ୱନି ପ୍ରଦାନ କରୁଛି।